ନମସ୍କାର। ଆଜିର ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ଟ୍ରାଏ କରିଛି ନୂଆ ଶୈଳୀରେ ଅଣ୍ଡା ତରକାରୀ ବନାଇବା ପାଇଁ। ଏମିତି କେବେ ଆପଣ ବନେଇଛନ୍ତି ଯଦି କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ ପ୍ୟାନ୍ କରେଇ ନେଇଛି। କରେଇରେ ତେଲ 2 ଚାମଚ ଦେଇଛି, 2ଟା ଡାଲଚିନି, 3ଟା ଗୁଜୁରାତି, 2ଟା କଟା ପିଆଜ, କିଛି ରସୁଣ କୋଲା, ଅଦା 1 ଇଞ୍ଚ କାଟିକି ନେଇଛି, କିଛି କାଜୁ, ଗୋଟେ ବଡ଼ ଟମାଟୋ। ଏସବୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିନେବେ। ଯେମିତି ଟମାଟୋ, ପିଆଜ, ରସୁଣର ପାଣି ଅଂଶ ଶୁଖିଯିବ। ପ୍ରାୟ ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ କାଢ଼ି ନେବା। ଥଣ୍ଡା ହେଇସାରିଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ 6ଟା ଅଣ୍ଡା ନେଇଛି। ତାକୁ ଏମିତି ମଝିରୁ 2 ଖଣ୍ଡ 4 ଖଣ୍ଡ କରିବେ, ଯେମିତି ତଳଟି କାଟି ହେବନି। ସେମ୍ କରେଇରେ ଆଉ ଥରେ 3ରୁ 4 ଚାମଚ ତେଲ ନେଇଛି। ଗୋଟେ ତେଜପତ୍ର, ଟିକେ ଅଧ ଚାମଚ ଜିରା ପକେଇଛି, ଫୁଟିଗଲା। ଏଠି ବାଟିଥିବା ପେଷ୍ଟକୁ ଏଥିରେ ମିଶାଇବା। ଭଲସେ କଷି ନେବା। ମସଲା ଯେତେ ଭଲସେ କଷିବେ ତରକାରୀଟି ସେତେ ଭଲ ହୋଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଲାଗିଥିଲା ମସଲା କଷିବାକୁ। ଏଠି ମସଲା ଭଲସେ କଷି ହେଇଯାଇଛି। ଏଠି ଲଙ୍କାଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ମସଲା ସହିତ ଭଲ କିନି କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଗ୍ରାଇଣ୍ଡରରେ ମସଲା ଲାଗିଥିଲା, ତାକୁ ଧୋଇକି ଅଳ୍ପ ପାଣି ଦେଇଦେଇଛି। ଏଇ ରେସିପିଟି ଯଦି ଘରେ ଟ୍ରାଏ କରିଥିବେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ନୂଆ ନୂଆ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରି କହିଲେ ମୁଁ ଆଗକୁ ଟ୍ରାଏ କରିବି ଭିଡ଼ିଓ ବନେଇବାକୁ। ମସଲାକୁ 2 ମିନିଟ୍, 2ରୁ 3 ମିନିଟ୍ ସିମ୍ରେ ଘୋଡ଼େଇ ଦେଲି। ମସଲା ଭଲସେ କଷି ହେଇଯାଇଛି।
ଅଳ୍ପ ଏଠି ପାଣି ଦେଇଛି, ଗ୍ରେଭି ଯେତିକି ଦରକାର ସେ ଅନୁସାରେ ପାଣି ଦେବେ, କିନ୍ତୁ ଅଣ୍ଡାଟା ଟିକେ ବହଳିଆ ରହିଲେ ତରକାରୀଟା ସ୍ୱାଦ ଲାଗିବ। ଏଠି ମସଲା ଫୁଟି ଆସିଲାଣି ପାଣି। ଅଣ୍ଡା ତାକୁ ବାଗେଇକି ଧୀରେ ଧୀରେ ପକାଇବା, ନହେଲେ ଅଣ୍ଡା ଭାଜି ହେଇନି ନା, ଭାଙ୍ଗିଯିବ। ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିନେବା। ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇଲି ଏଠି। କସ୍ତୁରୀ ମେଥି ଗୋଟେ ଚାମଚ। ତାକୁ ଭଲସେ ଗୋଳେଇ ନେବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ।